ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟଶିବାନନ୍ଦ ଆପଣମାନଙ୍କୁ ଭଗବତୀ ଟିଭିକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସମସ୍ତ ପ୍ରକାର ଆଜି ମନୋବାଞ୍ଛା ପୂର୍ଣ୍ଣ ରହୁ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଆପଣଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। କେତେବେଳ ପର୍ଯ୍ୟନ୍ତ ନା ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ପ୍ରତିପଦା ତିଥି ରହୁଛି। ତାପରେ ଆଜି ଦ୍ୱିତୀୟା ତିଥି ଆସିବେ। ମାତ୍ର ଦ୍ୱିତୀୟାର ଆଜି ଦେଖିବେ ଚନ୍ଦ୍ର ଦର୍ଶନ ଆଜି ରହୁଛି ଏବଂ ପୂଜା ଉପବାସ। ଯେଉଁ ମାଆମାନେ ତାଙ୍କର ସନ୍ତାନର ଥଣ୍ଡା ରୋଗ ଭଲ କରିବା ପାଇଁ ଯେଉଁ ଦ୍ୱିତୀୟା ଚାନ୍ଦ ଉପବାସ କରନ୍ତି, ଆଜି ସେମାନେ ଚାନ୍ଦ ଉପବାସ ଆଜି କରିବେ। ତେଣୁ ଆଜିର ତାରିଖ 18/2/2026 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 15 ମିନିଟ୍ 17 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟ୍ 24 ସେକେଣ୍ଡ। ଆଉ ଯଦି ଆମେମାନେ ଆଜି ଚନ୍ଦ୍ର ଦେଖିବା, ଯେହେତୁ ବର୍ତ୍ତମାନ ଶୁକ୍ଳପକ୍ଷ ଆଜ୍ଞା ଆସିଗଲେଣି, ଆମେମାନେ ଆଜି ସନ୍ଧ୍ୟା 6ଟା 39 ମିନିଟ୍ ମଧ୍ୟରେ ଆମେ ଆଜି ପଶ୍ଚିମ ଆକାଶରେ ଜହ୍ନକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ଶତଭିଷା ନକ୍ଷତ୍ର, ରାତି 9ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ପୂର୍ବଭାଦ୍ର ନକ୍ଷତ୍ରରେ ଆଜି ଗମନ କରିବେ। ଆଉ ଆଜିର ଚନ୍ଦ୍ର କୁମ୍ଭ ରାଶିରେ ଅହୋରାତ୍ର ଭୋଗ ହେବେ ଆଜି। ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି କୁମ୍ଭ ରାଶି ଆଜି ରହିବ। ତେଣୁ ଆଜିର ଘାତବାର କର୍କଟ ରାଶିର ଘାତବାର ରହିଛି। ଘାତଚନ୍ଦ୍ର ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା ଦିନ 4ଟା 58 ମିନିଟ୍ ପରେ, ମାନେ ଦିନ 4ଟା 58ରୁ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ସେମାନଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ ଦିନ 4ଟା 58 ମିନିଟ୍ ପରେ, ମାନେ ଦିନ 4ଟା 58 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ତାଙ୍କୁ କେବଳ ଏକ ପାଦ, ଗୋଟିଏ ପାଦ ତାଙ୍କୁ ପୁଷ୍କର ଦୋଷ ଲାଗୁଛି। ତେଣୁ ଆପଣମାନେ ତାପରେ ରାତି, ମାନେ ଦିନ 4ଟା 58ରୁ ରାତି 9ଟା 16 ମିନିଟ୍ ଭିତରେ ଗୋଟେ ଆରି ଭିତରେ ଯେଉଁମାନେ ମୃତ୍ୟୁବରଣ କଲେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିଲା। ଆଉ ରାତି 9ଟା 16 ମିନିଟ୍ ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆପଣମାନେ ଯେଉଁମାନେ ସମ୍ପର୍କୀୟମାନେ ଆପଣଙ୍କର ମୃତ୍ୟୁବରଣ କରୁଛନ୍ତି, ଏହି ସମୟ ଭିତରେ ଯଦି ସେମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗୁଛି, ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଆଜିର ଶ୍ରାଦ୍ଧ ଦେଖିବା ଯଦି, ଆଜି ପ୍ରତିପଦାର ଶ୍ରାଦ୍ଧ ଆଜି ରହୁଛି ଏକଦିଷ୍ଟ, ନହେଲେ ପାର୍ବଣର ଶ୍ରାଦ୍ଧ ମଧ୍ୟ ଆଜି ଆପଣମାନେ କରିପାରିବେ। ଆଜି ଆପଣମାନଙ୍କୁ ଦେଖନ୍ତୁ, ଯେହେତୁ ପ୍ରତିପଦା ତିଥି 4ଟା 58 ମିନିଟ୍ ପର୍ଯ୍ୟନ୍ତ ଆଜି ରହୁଛି, ତାପରେ ଦ୍ୱିତୀୟ ତିଥି ଆସିବ ନା। ତେଣୁ ପ୍ରତିପଦା ତିଥିରେ ଆଜି ପାଣି କଖାରୁ ଖାଇବା ପାଇଁ ମନା କରାଗଲା। ଆଉ ଯେତେବେଳେ ଦ୍ୱିତୀୟ ତିଥି ଆସିବେ ଦିନ 4ଟା 58 ମିନିଟ୍ ପରେ, ସେତେବେଳେ ଆମକୁ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ରାହୁକାଳ ଦେଖିବା। ରାହୁକାଳ ରହୁଛି ଦିନ 12ଟାରୁ 1:27 ମିନିଟ୍ ଭିତରେ। କାଳବେଳା ଦେଖିଲେ ତାହେଲେ ସକାଳ 9ଟା 5 ମିନିଟ୍ରୁ 10ଟା 32 ମିନିଟ୍ ଭିତରେ ଗୋଟେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଅଶୁଭ ସମୟ ଭିତରେ କେବେ ବି ଆଜ୍ଞା ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶୁଭ କାର୍ଯ୍ୟ କରିବା କେତେବେଳେ ନା ଅମୃତବେଳା ଦେଖି କରିବା। ଆଜିର ଅମୃତବେଳା ରହୁଛି ସକାଳ 7ଟା 44ରୁ 9ଟା 4 ମିନିଟ୍ ଭିତରେ, 11ଟା 36ରୁ 11ଟା 59 ମିନିଟ୍ ଭିତରେ ଏବଂ ମଧ୍ୟାହ୍ନ ଅପରାହ୍ନ 4ଟା 16ରୁ 5ଟା 49 ମିନିଟ୍ ଭିତରେ ମଧ୍ୟ ଆଜି ଦିନରେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ରାତିରେ ଦେଖିବା ପାଇଁ ଗଲେ ତାହେଲେ ରାତି ବା ସନ୍ଧ୍ୟା 6ଟା 38 ମିନିଟ୍ରୁ ରାତି 9ଟା 6 ମିନିଟ୍ ଭିତରେ ଆଜି ମଧ୍ୟ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି।
ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ବି ଦେଖିବା ପାଇଁ ଗଲେ ଆଜି ରହୁଛି ମାନେ ଦିନ 3ଟା 29ରୁ 4ଟା 16 ମିନିଟ୍ ଭିତରେ ଆଜି ବି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଯେହେତୁ ଆଜି ଶୁକ୍ଳପକ୍ଷ ଚାଲିଲା, ତାପରେ ବି ଯଦି ବି ଆମେ ଘରେ ବି ଆଜି କିଛି ପୂଜା ପାଠର ଆୟୋଜନ କରୁଛେ, ତ ବାହାଘର ବ୍ରତଘର ନାହିଁ, ଯଦି ବି ଆମେ ଆମର କିଛି ଶୁଭ କାମ କରୁଛେ ଘରେ, ତାହେଲେ ଆମକୁ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବାଟା ନିତ୍ୟାନ୍ତ ଆବଶ୍ୟକ ରହୁଛି। ଅଶୁଭ ସମୟ ଭିତରେ କାମ କଲେ କ'ଣ ହେବ କି, ଦେଖିବେ ସେ କାମରେ ବହୁତ ଗୁଡ଼ିଏ ବାଧା ମଧ୍ୟ ଆସିବ। ତେଣୁ ବାଧା ଦୂର କରିବା ପାଇଁ ଆପଣମାନେ ଶୁଭ ସମୟ ଦେଖି ଆପଣମାନେ କାମ କରନ୍ତୁ। ଗୋଟେ ବିଶେଷ ସୂଚନା ରହିଛି, ଆମର ଆଷ୍ଟ୍ରୋଲୋଜର ଯିଏକି ଯାହାକୁ ଆମେ କହୁ ଭୃଗୁ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ୟ ମହୋଦୟଙ୍କର ତାଙ୍କର ନିଧନ ଘଟିଛି। ସେଥିପ୍ରତି ଭଗବତୀ ଟିଭି ପରିବାର ପକ୍ଷରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଆମେମାନେ ଜ୍ଞାପନ କରୁଛି। ମହାପ୍ରଭୁ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ। ସେ ଜଣେ ଏ ପ୍ରକାର ବ୍ୟକ୍ତି ଥିଲେ ଆଜ୍ଞା, ସେ ଯାହା ପ୍ରେଡ଼ିକ୍ସନ୍ କରନ୍ତି ନା, ଆପଣମାନେ ତାଙ୍କୁ ଦେଖିଥିବେ, ଯଦି ସେ ପ୍ରେଡ଼ିକ୍ସନ୍ କିଛି ଯେଉଁ କରୁଥିଲେ, ସେ ପ୍ରେଡ଼ିକ୍ସନ୍ଟା ବହୁତ ଗୋଟେ ଭଲ ପ୍ରେଡ଼ିକ୍ସନ୍ ସେ କରନ୍ତି। ଏବଂ ସେ ତାଙ୍କ ନିଜ ବିଷୟରେ ବି ଗୋଟେ ଥରେ କହିଥିଲେ ଯେ କି ଯଦି ଏପ୍ରିଲ ମାସ ପରେ ଯଦି କିଛି ମୋର ନ ହୁଏ, ତାହେଲେ ମୁଁ ସୁନିଶ୍ଚିତ ଉପରକୁ ଉପରକୁ ଉଠିବା ପାଇଁ ମୋତେ ସମୟଟା ଭଲ ପଳାଇ ଆସିବ। କିନ୍ତୁ ପ୍ରଭୁଙ୍କର ଏ ପ୍ରକାର କୃପା ତାଙ୍କ ଉପରେ ରହିଲା, ଭଗବାନ ତାଙ୍କୁ 51 ବର୍ଷରେ ତାଙ୍କୁ ନେଇଗଲେ ତାଙ୍କ ପାଖକୁ। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେମାନେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟୁଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ମେଷ ରାଶି ତ ଆଜି ଆଜ୍ଞା ଏକାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ତେଣୁ ଦେଖିବା ପାଇଁ ଗଲେ ଆଜି ବହୁତ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ଯେଉଁ କାମ ଗୁଡ଼ାକ ଦେଖିବେ ଯେଉଁ ନ ହୋଇପାରୁଥିଲା, ସେ କାମ ଗୁଡ଼ାକ ବି ଆଜି ହେଇଯିବ ଆପଣଙ୍କର। କିଛି କାମ ବହୁତ ଦିନ ଚିନ୍ତା କରୁଥିଲେ, ସେ କାମଟାରେ ମାନେ ଆପଣଙ୍କର ଗୋଟେ ମାନସିକ ଅବଶୋଷ ଗୋଟେ ରହୁଥିଲା, ଆଜି ଦେଖିବେ ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ବ୍ୟବସାୟରେ ଲାଭ ମଧ୍ୟ ରହିବ। ଅର୍ଥ ବି ଖର୍ଚ୍ଚ ରହିବ, କିଛି ଶୁଭ କାମରେ ଯଦି ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ ରହୁଛି। ଆନୁଷ୍ଠାନିକ କ୍ଷେତ୍ରରୁ କିଛି ଲାଭ ମଧ୍ୟ ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। ଦେଖିବା ପାଇଁ ଗଲେ ବି ପରିବାର ଭିତରେ କିଛି ଯେଉଁ ମନମାଳିନ୍ୟ ଚାଲିଥିଲା, ଆଜି ମନମାଳିନ୍ୟ ମଧ୍ୟ କେତେକାଂଶରେ ଦୂରୀଭୂତ ହେବ। କିଛି ବି କିଣାକିଣି ଆଜି ଆପଣମାନେ ବି କରିପାରନ୍ତି। ନିଜର ସାଜ ସରଞ୍ଜାମ ହେଉ କିମ୍ବା ଘରର ସାଜ ସରଞ୍ଜାମ ହେଉ, ଆଜି ଆପଣମାନେ ମଧ୍ୟ କିଣାକିଣି କଲେ ବହୁତ ଲାଭ ମଧ୍ୟ ମିଳିବ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଖୁସି ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିବ। କାରଣ ଏକାଦଶ ଚନ୍ଦ୍ରରେ ସହଜେ ତ ଆଜ୍ଞା ଶୁକ୍ଳପକ୍ଷ ଚାଲିଛି, ଏକାଦଶ ଚନ୍ଦ୍ରରେ ବିଭିନ୍ନ ପ୍ରକାର କାମରେ ମାନେ ଶୁଭ ଫଳ ମିଳେ। ତେଣୁ ମହାପ୍ରଭୁ କରନ୍ତୁ ଆଜି ଆପଣଙ୍କର କାମଟା ଆଜି ବହୁତ ଭଲରେ ଭଲରେ ହେଇଯାଉ। ଆପଣମାନେ ଏମିତି ହସ ଖୁସିରେ ସଦା ସର୍ବଦା ରହିଥାନ୍ତୁ। ତା ସହିତ ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜି ବହୁତ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି ଦୂରୀଭୂତ ରହିବ। ତେଣୁ ବହୁତ ସମୟ ଆଜି ଭଲ ରହୁଛି। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଧଳା କିମ୍ବା ସବୁଜ ରଙ୍ଗ ରହୁଛି। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80% ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର ସମୟ ଆଜି ବହୁତ ଭଲରେ ଭଲରେ କଟିଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ଦଶମ ଚନ୍ଦ୍ର ବି ରହୁଛି, ବହୁତ ବି ଭଲ ରହୁଛି। ଦେଖିବା ପାଇଁ ଗଲେ ବି ଆଜି କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନେ ନୂଆ ନୂଆ କାମ କରିବାରେ ବି ଆଜି ଆପଣଙ୍କୁ ବହୁତ ଆନନ୍ଦ ମଧ୍ୟ ଆଜି ଆସିବ। କିଛି ଜବ୍ ପାଇଁ ଯେଉଁ ଆପ୍ଲାଏ କରିଥିଲେ, ଆଜି ସେ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେବ। କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଉତ୍ସବ ପାଇଁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଦେଖିବେ କିଛି ଶତ୍ରୁମାନେ ଯେଉଁ ଆପଣଙ୍କ ଲାଗି ରହିଥିଲେ, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। କର୍ମକ୍ଷେତ୍ର ଉପରେ ବି ଆଜି କିଛି ଲାଭ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। କିଛି ବିଶିଷ୍ଟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ, କାରଣ ଦଶମ ଚନ୍ଦ୍ର ରହୁଛି, ବହୁତ ବଢ଼ିଆ ମଧ୍ୟ ଆଜି ରହିବେ। ତଥାପି ଦେଖିବା ପାଇଁ ଗଲେ ମାନେ କିଛି କାମରେ ତ ଆଜ୍ଞା ବିରୋଧ ଆସିବ, କିନ୍ତୁ ସେ ବିରୋଧଟା ଗୋଟେ ସମୁଦ୍ରକୁ ସଂଖ୍ୟା ଭଳି ଆଜି ଆପଣଙ୍କୁ ରହିବ। ଜମା ଚିନ୍ତା କରନ୍ତୁନି, ବହୁତ ସମୟ ଆଜି ଆପଣଙ୍କୁ ଭଲ ରହିଛି। ବିଭିନ୍ନ ପ୍ରକାର ଦିଗରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବାର ଆଜି ମଧ୍ୟ ଯୋଗ ରହୁଛି। କିଛି କିଣାକିଣି ମଧ୍ୟ କରିବେ, ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ। ଯଦି କିଛି ଅର୍ଥ ଅଛି ଆପଣଙ୍କ ପାଖରେ ଆଜ୍ଞା, କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଣାକିଣି କରନ୍ତୁ, ନଚେତ୍ ଆପଣମାନେ ଟିକେ ରହିଯାଆନ୍ତୁ।
ନଚେତ କିଛି ଋଣଗ୍ରସ୍ତ ହେଲା ମାନେ ଦେଖିବେ ମନଟା ଟିକେ ଅତ୍ୟଧିକ ମାନେ କଷ୍ଟ ମଧ୍ୟ ଆଜି ଆସିବ। ପିଲାମାନଙ୍କ ପାଇଁ ବି ବହୁତ ସମସ୍ୟା ଆଜି କେତେ କାମ ସମାଧାନ ବି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ବହୁତ ତାଙ୍କୁ ଆଜି ମିଳିବ। ତଥାପି ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ମଧ୍ୟ ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି ଆଜି ସମୟ। ଅଳ୍ପ କିଛି ସମୟ ଅସୁବିଧା ରହୁଛି। ତେଣୁ ଅସୁବିଧାକୁ ଦୂର କରିବା ପାଇଁ ଆପଣମାନେ ଆଜି ଗୋଟେ ଧଳା ରଙ୍ଗର ବସ୍ତ୍ର ଆଜି ମାନେ ପିନ୍ଧନ୍ତୁ। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ଆଜି 60% ଭାଗ୍ୟ ଆଜି ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, କାରଣ ସେ ତ ହେଉଛନ୍ତି ଜଗତର ନାଥ ନା। କିଛି ଯଦି ବିପଦ ଆସୁଛି ନା, ଆପଣ ଦେଖିବେ ସେ ବିପଦ ମଧ୍ୟ ଖଣ୍ଡନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ନବମ ଚନ୍ଦ୍ର ତାପରେ ଦେଖିବା ପାଇଁ ଗଲେ ବି ଆଜି ଗୋଟେ ଘାତ ବାର ବି ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ଯେକୌଣସି କାମ କରିବେ, ସେ କାମରେ ଆଜି ଆପଣଙ୍କୁ ଖୁସି ଆସିବ, କିନ୍ତୁ କି ଗୋଟେ ପାରିବାରିକ ବିରୋଧ ଆଜି ଆପଣଙ୍କୁ ଆସିପାରେ। କିଛି ଗୃହରେ କିଛି ଉତ୍ସବ ଆଜି ମଧ୍ୟ ରହିବ ବା କିଛି ଦେବ କାର୍ଯ୍ୟ କରିବାରେ ବି ଆଜି ବହୁତ ଆପଣଙ୍କୁ ଆନନ୍ଦ ମଧ୍ୟ ଆଜି ଆସିବ। ତୀର୍ଥାଟନ କରିବେ, ଅତିଥିମାନେ ମଧ୍ୟ ଆଜି ଗୃହକୁ ମଧ୍ୟ ଆଜି ଆସିପାରନ୍ତି। ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହୁଛି, ଖର୍ଚ୍ଚ ତ ଆଜ୍ଞା ବହୁତ ବଢ଼ି ବଢ଼ି ରହିବ। ତେଣୁ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁନି, ବହୁତ କାମରେ ବି ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ, ମାନ ସମ୍ମାନ ମିଳିବ। କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହୁଛି। କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ନା ଅଳ୍ପ ଲାଭ ରହୁଛି। କିଛି ମାନେ ପରିଶ୍ରମ ଆଜ୍ଞା ବହୁତ ଆଜି ରହିବ, କିନ୍ତୁ ପରିଶ୍ରମ ଅନୁସାରେ ନା ଲାଭ ଟିକେ ମିଳିବା ଟିକେ ଆଜି କମ୍ ରହୁଛି। ତଥାପି ଦେଖିବେ ଦୈନନ୍ଦିନର ଆବଶ୍ୟକତା ଆପଣ ଯେମିତି ମେଣ୍ଟେନ୍ କରୁଛନ୍ତି, ସେ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ, କିନ୍ତୁ ଦାମ୍ପତ୍ୟ କଳହ ମଧ୍ୟ ଆଜି ଗୋଟେ ଆସିପାରେ। ତେଣୁ ଟିକେ ସମସ୍ୟା ଯେଉଁ ଆସୁଛି, ତାକୁ ଆପଣମାନେ ଟିକେ ନିଜେ ଆଜି ଆପଣମାନେ ସମାଧାନ ଆଜି କରନ୍ତୁ। କାହାରି ଉପରେ କୌଣସି ପ୍ରକାର ମାନେ ନିଜର ଦାୟିତ୍ୱ ଆଜି ଆପଣ ଦିଅନ୍ତୁ ନାହିଁ, ନିଜ ଦାୟିତ୍ୱ ଆଜି ଆପଣ ନିଜେ ନିଅନ୍ତୁ। କିଛି କାମ ମଧ୍ୟ ଆଜି ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ମାତ୍ର କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ, ପାରିବାରିକ ବିରୋଧ ମଧ୍ୟ ଆଜି ଆସିବ। ତେଣୁ ଆଜି ଯାହା ବି କିଛି କରିବେ ନା, ଘାତ ବାର ରହୁଛି, ଟିକେ ଦେଖି ଚାହିଁକି ଆଜି କାମ କରନ୍ତୁ। ଗାଡ଼ି ମଟର ଚଳାଚଳରେ ବି ସାବଧାନତା ଟିକେ ରହିବେ, ନଚେତ୍ କିଛି ବିପଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ସତର୍କତା ମଧ୍ୟ ଆଜି ଆପଣ ରହିବେ ଟିକେ, ନଚେତ୍ ପିଲାମାନଙ୍କର କଥାକୁ ନେଇ ମନଟା ଟିକେ ଆଜି ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ଆଉ ବିଦ୍ୟାର୍ଥୀମାନଙ୍କର ସକାଶେ ବିଦ୍ୟା ଅଧ୍ୟୟନ ଲାଭଦାୟକ ମଧ୍ୟ ଆଜି ରହିବ। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରୁନାହାନ୍ତି, ଆଜି ଗୋଟେ ଲାଲ କିମ୍ବା ଧଳା ରଙ୍ଗର ଆଜି ବସ୍ତ୍ର ଆପଣମାନେ ପିନ୍ଧନ୍ତୁ। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି 50ରୁ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଏଇ ଯେଉଁ ସମସ୍ୟା ଆଜ୍ଞା ଆସିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ଅଷ୍ଟମ ଚନ୍ଦ୍ର ଦେଖିବେ କିଛି ଶାରୀରିକ କଷ୍ଟ ଆଜି ଟିକେ ଆପଣଙ୍କୁ ଆଜି ଆସିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କିଛି ଦେଖା ଦେଇପାରେ। ହେଉଥିବା କାମ କେତେ କାମ ସେ ବିଳମ୍ବିତ ରହିବ। ଭାବିଥିଲେ ଆଜି କିଛି କାମ ଗୁଡ଼ାକ ମୁଁ ଆଜି ସବୁ ଜଲ୍ଦି ଜଲ୍ଦି କରିଦେବି, ଆଜି ଦେଖିବେ ସେ କାମରେ ଆଜି ବହୁତ ଆପଣଙ୍କୁ ମାନ୍ଦା ଭଳି ଆଜି ଆପଣଙ୍କୁ ଆଜି ଆସିବ। କିଛି ନା କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ବିରୋଧ ଆସିବ। ବଡ଼ ବଡ଼ ଇଭେଣ୍ଟରେ ବି ଆଜି ଭାଗ ନେବେ, ସେ ଇଭେଣ୍ଟରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଖୁସି ମିଳିବା ଟିକେ ଆଜି କମ୍ ରହୁଛି। କିନ୍ତୁ ଦେଖିବେ ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। କିଛି ପୁରାତନ ବିବାଦ ଯେଉଁ ରହୁଥିଲା, ସେ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। କିଛି ଦୂରସ୍ଥାନକୁ ମଧ୍ୟ ଆଜି ଆପଣମାନେ ଯାତ୍ରା କରିବେ। ଉତ୍ସବ ହେତୁ କିଛି ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। କିଛି ନୂଆ ବ୍ୟବସାୟ ମଧ୍ୟ ଆଜି ଆପଣଙ୍କୁ ଆରମ୍ଭ ମଧ୍ୟ କରିବା ପାଇଁ କିଛି ମନ ଭିତରେ ଆଜି ଗୋଟେ ଆସିବ ଏବଂ ସେ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତୁ ନା, ବହୁତ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ତଥାପି ତୀର୍ଥାଟନ ମଧ୍ୟ କରିବେ। ଉତ୍ସବରେ ଆପଣମାନଙ୍କୁ ମଧ୍ୟ କିଛି ଲାଭ ମଧ୍ୟ ଆଜି ରହୁଛି। ତେଣୁ ଆଜି ମିଥୁନ ରାଶି ପରିବର୍ତ୍ତେ କର୍କଟ ରାଶିରେ ଆଜି ଆପଣଙ୍କର ଘାତବାର ରହୁଛି। ତଥାପି ଆପଣଙ୍କୁ ଆଜ୍ଞା ଦେଖନ୍ତୁ, ଅଷ୍ଟମ ଚନ୍ଦ୍ର ରହୁଛି, ଘାତବାର ମଧ୍ୟ ରହୁଛି। ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ଟିକେ ସତର୍କତା ରହିବାକୁ ପଡ଼ିବ। ଭୁଲବଶତଃ ମିଥୁନ ରାଶିରେ ଆମେ ଘାତବାର କହିଦେଇଥିଲୁ, ସେଥିପ୍ରତି ଆପଣମାନେ ମନେ ରଖନ୍ତୁ ଆଜି କର୍କଟ ରାଶିର ଘାତବାର ରହୁଛି। ତେଣୁ ଆପଣମାନଙ୍କୁ ବହୁତ କାମରେ ଆଜି ଆପଣଙ୍କୁ ଟିକେ ମାନେ କଷ୍ଟ ଟିକେ ଆଜି ସ୍ୱୀକାର କରିବା ପାଇଁ ପଡ଼ିବ। ଆଉ ଗାଡ଼ି ମଟର ଚଳାଚଳରେ ବି ଆଜି ଆପଣମାନେ ଟିକେ ସାବଧାନତା ଟିକେ ରୁହନ୍ତୁ, ନଚେତ୍ କିଛି ନା କିଛି କାମରେ ଆପଣଙ୍କୁ ମାନେ କଷ୍ଟଦାୟକ ଆଜି ଆସିପାରେ। ଯାନ୍ତ୍ରିକ ତ୍ରୁଟି ରହିବ, କିଛି ବିବାଦିତ ରହିବେ ବା କିଛି ଦ୍ରବ୍ୟ ଆଜି ନଷ୍ଟ ହେଇଯିବାର ବି ଆଜି କିଛି ଯୋଗ ରହୁଛି। କିଛି ପରୀକ୍ଷା ଯେଉଁ ଦେଇଥିଲେ, ସେ ପରୀକ୍ଷାରେ ଆଜି ଆପଣଙ୍କୁ ଉତ୍ତୀର୍ଣ୍ଣ ହେବାଟା ମଧ୍ୟ ଆଜି କଷ୍ଟଦାୟକ ଟିକେ ଆଜି ଆସିବ। ତଥାପି ଆପଣମାନେ ଭୟ କରନ୍ତୁନି, ବହୁତ ସମୟ ଆଜି ବହୁତ ଭଲ ରହିବ। ଦେଖନ୍ତୁ, ଗୋଟିଏ ଆଡ଼ୁ ସମୟ ଖରାପ ରହିଲେ ଆଉ ଗୋଟେ ଆଡ଼ୁ ସମୟ ମଧ୍ୟ ଭଲ ଆସିବ। ଦେଖିବେ ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଭଲ ରହିବ, ତାଙ୍କ ଦ୍ୱାରା ମଧ୍ୟ ଆଜି ଦେଖିବେ କିଛି ନା କିଛି ଗୋଟେ ବଡ଼ ବିପଦ ମଧ୍ୟ ଆଜି ଆପଣଙ୍କର କଟିଯାଇପାରେ।
ଆହୁରି ବି ପିଲାମାନଙ୍କ ପ୍ରତି ଆଜି ଆପଣମାନଙ୍କ ମନ ଭିତରେ ବହୁତ ଖୁସି ଆଜି ଆସିବ, ତାଙ୍କ କଥାରେ ବି ଆଜି ଶ୍ରଦ୍ଧା ମଧ୍ୟ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ତଥାପି ମହିଳାମାନେ ଟିକେ ମାନସିକ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ଦେଖନ୍ତୁ, ଆଜି ଯେହେତୁ ଅଷ୍ଟମ ଚନ୍ଦ୍ର ରହୁଛି, ଘାତବାର ରହୁଛି, ତେଣୁ ଆମର ସମସ୍ୟା ଟିକେ ଆଜି ଆସିବାର ରହୁଛି। ସମାଧାନ କରିବା ପାଇଁ ଆପଣମାନେ ଯେ ଗୋଟେ କାମ କରନ୍ତୁ, ଆଜି ଆପଣମାନେ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ରହୁଛି କଫି କଲର୍, ନଚେତ୍ ବାଦାମୀ ରଙ୍ଗ ରହୁଛି ଆପଣଙ୍କର ଶୁଭ କଲର୍। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 30ରୁ 40% ଆଜି ଭାଗ୍ୟ ଟିକେ ରହୁଛି। ତେଣୁ ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ଆଜି ଆପଣମାନେ ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବଗଳାମୁଖୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ତାଙ୍କର ପୂଜା କରନ୍ତୁ, କିମ୍ବା ହନୁମାନ ମନ୍ଦିରରେ ଆପଣମାନେ ଯାଇକରି ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ଆପଣ ଦେଖିବେ ଯେଉଁ କିଛି ବିପଦ ଆସିବାର ରହୁଛି, ସେ ବିପଦ ଆଜି କେତେକାଂଶରେ ଆଜି ଖଟକଟିଯିବ। ତେଣୁ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ସପ୍ତମ ଚନ୍ଦ୍ର ଆଜି ଭୋଗ ବହୁତ ବଢ଼ିଆ ରହୁଛି। ଆଜି ଦେଖିବେ କିଛି ଜିନିଷ ଆଜି ଆପଣଙ୍କୁ ମଧ୍ୟ ମାନେ ପ୍ରାପ୍ତିର ଯୋଗ ରହୁଛି। କିଛି ମାନେ ନୂଆ ନୂଆ କାମ ଆଜି ଆପଣମାନେ କରିବେ, କିଛି ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ, କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ, ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର ଉପସ୍ଥିତି ଜାହିର କରିବାରେ ବି ଆଜି ବହୁତ ସମୟ ଆଜି ଆପଣଙ୍କୁ ଆନନ୍ଦ ମଧ୍ୟ ଆଜି ଆସିବ। ମାନେ ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ସୁଧାର ଆସିବ। ଶତ୍ରୁମାନେ ଆଜି କେତେକାଂଶରେ ମଧ୍ୟ ଆପଣଙ୍କର ଆଜି କଟିଯିବେ। କିଛି ବିଭିନ୍ନ ମହଲରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବାର ଗୋଟେ ଆଜି ଯୋଗ ମଧ୍ୟ ଆଜି ରହୁଛି। ଅର୍ଥ ତ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ସେ ଅର୍ଥ ଆଜି ଖର୍ଚ୍ଚଟା ନା ଆଜି ଆପଣଙ୍କୁ ଆଜି ବହୁତ ଆନନ୍ଦ ମଧ୍ୟ ଆଜି ଆପଣଙ୍କୁ ଦେବ। ବ୍ୟବସାୟରେ ମଧ୍ୟ ଆଜି ଲାଭ ରହିବ। ପୁରାତନ ବିବାଦ ମଧ୍ୟ ଆଜି କଟି ଯାଇପାରେ। ତୃତୀୟ ଚନ୍ଦ୍ର ନା ବହୁତ କାମରେ ବି ଆଜି ଆପଣଙ୍କୁ ସଫଳତା ଆସିବ। ମାତ୍ର ଦେଖିବେ ଗୋଟେ ପାରିବାରିକ ବିରୋଧ ଆଜି ଆପଣଙ୍କୁ ଆସିବ, କିମ୍ବା କିଛି ଯେଉଁ ମାମଲାରେ ଆପଣ ପଡ଼ିଛନ୍ତି, କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ କମ୍ ରହିବ, କିନ୍ତୁ ବହୁତ ସମୟ ଯେ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ଜମା ଚିନ୍ତା କରନ୍ତୁନି, ବହୁତ ସମୟ ଆଜି ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ବି ସମୟ ଦିଅନ୍ତୁ। ଯେଉଁ କିଛି ବିବାଦିତ ହେବା ମାନେ ହେଉଛନ୍ତି ନା, କାହିଁକି ଆପଣ ବିବାଦ ହେଉଛନ୍ତି, ମାନେ ବିବାଦ ଆପଣଙ୍କ ଉପରକୁ ଆସୁଛି, ତାକୁ ଟିକେ ନାକୁ ଆପଣମାନେ ଚିନ୍ତା କରନ୍ତୁ ଏବଂ ତାକୁ ପରିମାର୍ଜିତ କରିଦିଅନ୍ତୁ। ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ଖୁସି ଆଜି ମିଳିବ। ଆହୁରି ବି ପିଲାମାନଙ୍କର ବର୍ତ୍ତମାନ ତ ଆଜ୍ଞା ପରୀକ୍ଷା ସମୟ ଚାଲିଛି, ପିଲାମାନଙ୍କର ମାନେ ବିଦ୍ୟାରେ ମଧ୍ୟ ଆଜି ମନଟା ବହୁତ ଆଜି ତାଙ୍କର ଆଗ୍ରହ ଆଜି ଆସିବ, ପଢ଼ାପଢ଼ି କରିବାରେ ଆଗ୍ରହ ମଧ୍ୟ ଆସିବ। ଶାରୀରିକ ସୁସ୍ଥ ମଧ୍ୟ ତାଙ୍କ ସେମାନେ ମଧ୍ୟ ଆଜି ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ବହୁତ ତାଙ୍କୁ ଆଜି ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ରହୁଛି ଆପଣମାନଙ୍କର ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କର 60ରୁ 70% ଆଜି ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଅଳ୍ପ କିଛି ସମୟ ଆଜ୍ଞା ଆସୁଛି, ଅସୁବିଧା ଯେଉଁ ରହୁଛି ତାକୁ ସମାଧାନ କରିବା ପାଇଁ ଆପଣମାନେ ଗୋଟେ କାମ କରନ୍ତୁ। ଆଜି କିଛି ମାନେ ଦେବୀ ମନ୍ଦିରରେ ଆଜି ଆପଣ କିଛି ମନ୍ଦାର ଫୁଲ ଆଜି ଆପଣମାନେ କିଛି ଆଜି ଅର୍ପଣ କରନ୍ତୁ। ଆପଣଙ୍କର କାମରେ ଆପଣଙ୍କୁ ଆଜି ବହୁତ ଆଜି ଶାନ୍ତି ଆଜି ଆସିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିରେ ଆଜି ବି ଷଷ୍ଠ ଚନ୍ଦ୍ର ଆପଣଙ୍କର ଆଜି ଭୋଗ ରହୁଛି। ଷଷ୍ଠ ଚନ୍ଦ୍ର ବି ଦେଖିବେ ଆଜି କିଛି ମାନେ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର କିଛି କାମରେ ମାନେ ବିରୋଧ ଆଜି ଆସିବ, କିନ୍ତୁ ବହୁତ ଆଜି ଖୁସି ଆପଣ ରହିବା ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ଆଜି ରହିବ। କିଛି ଅତିଥିମାନଙ୍କର ଆଜି ମଧ୍ୟ ଆଜି ଗୃହକୁ ଆଗମନ ଘଟିବ। ଗୋଟେ ପୁରାତନ ବିବାଦରୁ ଆଜି ମଧ୍ୟ ମୁକ୍ତି ହେବାର ଗୋଟେ ଯୋଗ ଆଜି ରହୁଛି। ବହୁତ ଦିନ ହେଲାଣି ଯେଉଁ କେସ୍ ବାସ୍ ଚାଲିଥିଲା, ଆଜି ସେ କେସ୍ ବାସ୍ରୁ ମଧ୍ୟ ଆଜି କିଛି ଆପଣଙ୍କୁ ଶୁଭ ଖବର ଆଜି ମିଳିବ। ତଥାପି ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ କରିବେ, କିଛି ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ବଢ଼ିଆ ବଢ଼ିଆ ଆଜି କାମ କରିପାରିବେ ଯେ ଆପଣଙ୍କୁ ବହୁତ ଆନନ୍ଦ ମଧ୍ୟ ଆଜି ଆସିବ। ଦେଖିବା ପାଇଁ ଗଲେ ବି ଯେଉଁ ବାକି ଥିବା ଧନ, ଆପଣ ବହୁତ ଦିନ ପରିଶ୍ରମ କରୁଥିଲେ, ଧନ ଟିକେ ମିଳିବା କମ୍ ରହୁଥିଲା, ଆଜି ଦେଖିବେ ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବାକି ଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ମାନେ କିଛି ଗ୍ରୋ ମଧ୍ୟ କିଛି କରିବ। ଆଗକୁ ଆଗକୁ ବଢ଼ିବାର ମଧ୍ୟ ଆଜି ଆପଣ ଗୋଟେ ଦେଖିବେ ଗୋଟେ ବାଟ ଆଜି ପରିଷ୍କାର ରହିବ। ଯେଉଁ ମାନେ ଅଣନିଶ୍ୱାସୀ ହେଇଯାଉଥିଲେ ଯେଉଁ କାମରେ, ଆଜି ଦେଖିବେ ଆଜି ନିଶ୍ୱାସ ଆଜି ଆପଣ ନେବା ପାଇଁ ବହୁତ ଶାନ୍ତି ଆଜି ଆସିବ। ଦେଖିବେ ମନଟା ଆଜି ବହୁତ ପ୍ରଫୁଲ୍ଲ ଆଜି ରହିବ। ଅଳ୍ପ କିଛି ମାନସିକ ଆଘାତ ଆସିପାରେ, କିନ୍ତୁ ସେ ମାନସିକ ଆଘାତଟା ନା ଏତେଟା ଆପଣଙ୍କୁ କଷ୍ଟଦାୟକ ଆସିବ ନାହିଁ। ପିଲାମାନଙ୍କର କାର୍ଯ୍ୟରେ ମଧ୍ୟ ଆଜି ଆପଣ ବହୁତ ସନ୍ତୁଷ୍ଟତା ମଧ୍ୟ ଆଜି ଆପଣଙ୍କୁ ମିଳିବ, ବା ପରିବାରରେ ବହୁତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଅଳ୍ପ କିଛି ଦେଖାଦେବ, ତଥାପି ଆଜି ସେମାନେ ବହୁତ ଖୁସି ଆଜି ମଧ୍ୟ ରହିବେ। ତେଣୁ ସମୟଟି ଆଜି ବହୁତ ବଢ଼ିଆ ଆପଣଙ୍କ ପାଇଁ ରହୁଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ରହୁଛି ଆଜି ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 60% ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶି ଚକ୍ରର ସପ୍ତମ ରାଶିରେ ତୁଳା ରାଶି, ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦେଖିବେ କିଛି ବନ୍ଧୁ କଷ୍ଟ ଆଜି ଆପଣଙ୍କୁ ଆଜି ଆସିବ। ଶାରୀରିକ ଅସୁସ୍ଥ ଆଜି ଅନୁଭବ କରିବେ, କିନ୍ତୁ ଆଉ ଗୋଟେ ମାନସିକ ଆଘାତ ମିଳିବାର ଗୋଟେ ଆଜି ଯୋଗ ରହୁଛି। ଅର୍ଥ ଖର୍ଚ୍ଚ ରହିବ, କିଛି ମାନେ ଇନଭେଷ୍ଟ କରିଥିଲେ ଆଜି ଲାଭ ଟିକେ ମିଳିବ ଆଜି କମ୍ ରହିବ। କିଛି ବିବାଦିତ ମଧ୍ୟ ଆପଣଙ୍କୁ ହେବାକୁ ପଡ଼ିପାରେ। ଯାତ୍ରାରେ ଟିକେ ଆଜି ସତର୍କତା ଟିକେ ଆଜି ରହିବେ। ତଥାପି ପାରିବାରିକ ସ୍ନେହ ମିଳିବ। ମାନେ ଭାସି ଯାଉଥିବା ବେଳେ କୁଟାଖିଏ ଯେମିତି ଆପଣଙ୍କୁ ଆଶ୍ରା, ସେଇଭଳି ଭାବରେ ଆପଣ ଦେଖିବେ ଜଣେ ବନ୍ଧୁ ଆପଣ ଯାହାକୁ ମାନେ ପସନ୍ଦ କରୁନଥିବେ, ଆଜି ତାଙ୍କ ଦ୍ୱାରା ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଶତ୍ରୁଙ୍କର ସମସ୍ୟା ରହିବ, କିନ୍ତୁ ଶତ୍ରୁ ସମସ୍ୟାରୁ ନା ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। କିଛି ନୂତନ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥ ରଖିଥିଲେ, କିଛି କାମ କରିପାରୁନଥିଲେ, ଆଜି ଦେଖିବେ ସେ କାମ କରିବାରେ ବି ଆଜି ଆପଣଙ୍କ ଆଗ୍ରହ ଆସିବ, କିମ୍ବା ସେ କାମ କରିବା ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ବନ୍ଧୁ ବିଦ୍ରୋହ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ କିଛି କାମ କଲାବେଳେ ବା କିଛି କଥାବାର୍ତ୍ତା କଲାବେଳେ ଆପଣମାନେ ଟିକେ ଆଜି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। କେବେ ବି ଆପଣମାନେ ଆଜି ଟେନସନ୍ ମୁଣ୍ଡକୁ ନିଅନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ, ଯାହା ହେବ ଦେଖାଯିବ। ତେଣୁ ଆପଣମାନେ କେବେ ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ହସି ହସି ଆପଣମାନେ ଆଜି ଆପଣମାନଙ୍କର କାମ କରିଚାଲନ୍ତୁ। ପିଲାମାନଙ୍କ ସହିତ ଆଜି ବହୁତ ସମୟ ଟିକେ ଦିଅନ୍ତୁ, ତାଙ୍କ କଥା ବି ବୁଝନ୍ତୁ, ତାଙ୍କର ପଢ଼ାପଢ଼ିରେ ମଧ୍ୟ ଆପଣମାନେ ଟିକେ ଆଜି ଧ୍ୟାନ ବି ଟିକେ ଆଜି ଆପଣମାନେ ଦିଅନ୍ତୁ। ଆପଣ ଦେଖିବେ ପିଲାମାନଙ୍କର ଖୁସି ବି ବହୁତ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବା ଟିକେ ଆଜି କମ୍ ରହୁଛି। ତଥାପି ଆପଣମାନେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣମାନେ ସବୁ ସଦାସର୍ବଦା କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ, ଆପଣଙ୍କୁ ବହୁତ ଖୁସି ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ କିମ୍ବା ଧଳା। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ଆପଣମାନେ ଆଜି କିଛି ଧଳା ଫୁଲ ଆଜି ଆପଣମାନେ ଅର୍ପଣ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶି ଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ଚତୁର୍ଥ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଏମିତି ବି ଦେଖିବା ପାଇଁ ଗଲେ ଚତୁର୍ଥ ଚନ୍ଦ୍ରରେ ଆଜି କିଛି ଗୋଟେ କାମକୁ ନେଇ ମାନସିକ ମନ ଭିତରେ ଗୋଟେ ଅସନ୍ତୋଷ ଆଜି ଆପଣଙ୍କୁ ଆସିବ। ମାନେ କ'ଣ କହିଲେ, ଯେଉଁ କାମ ଗୁଡ଼ାକ ଆପଣ ଭାବିଥିବେ ଆଜି ଇଜିଲି କରିଦେବେ, ସେ କାମଟା ଆଜି ଟିକେ ଟିକେ ବିଳମ୍ବିତ ଟିକେ ରହିବ। କିଛି ସମସ୍ୟା ଆଜି ଆପଣଙ୍କୁ ଆଜି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଆଶା କରିଥିବା କାମଟା ଟିକେ ଆଜି ବିଳମ୍ବ ରହିବ। ତଥାପି ଆଜି ଯାତ୍ରାରେ ଆଜି ବହୁତ ଶୁଭଦାୟକ ଆଜି ମଧ୍ୟ ରହୁଛି। କିଛି ପାରିବାରିକ ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିବ। ପାରିବାରିକ ସ୍ତରରେ କିଛି ନା କିଛି କଥାକୁ ନେଇ ଭାତୃଭଗିନୀଙ୍କ ସହିତ ଗୋଟେ ମତଭେଦ ମଧ୍ୟ ଆଜି ରହିପାରେ। ଅର୍ଥ ଆଜି ଅଳ୍ପ କିଛି ଆଜି ଆପଣଙ୍କୁ ଆଜି ମିଳିବାର ଯୋଗ ରହୁଛି। ଖର୍ଚ୍ଚାନ୍ତର ଆଜି ମଧ୍ୟ ଯୋଗ ରହିବ। କିଛି ବିଜନେସ୍ କରୁଛନ୍ତି, ବିଜନେସ୍ ଡିଲ୍ଟା ମଧ୍ୟ ଆଜି ଆପଣଙ୍କର ବିଳମ୍ବ ମଧ୍ୟ ରହିବ। କିଛି ମାନେ ମାନସିକ ଯନ୍ତ୍ରଣା, ଯେଉଁ ଯନ୍ତ୍ରଣା ଦେଖିବେ କାହାକୁ ଆପଣ ନା କହିପାରିବେ ନା ସହିପାରିବେ, ସେଇଭଳି ଆଜି ଗୋଟେ ପରିସ୍ଥିତି ଆଜି ଆପଣଙ୍କର ଆଜି ଆସିପାରେ। ତେଣୁ ସେଥିପ୍ରତି ଆପଣମାନେ ବହୁତ ସତର୍କତା ଟିକେ ରୁହନ୍ତୁ, ନିଜକୁ ଆଜି ଟିକେ ସମ୍ଭାଳନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ଆଜି କେବେ ବି ଅଧୈର୍ଯ୍ୟ ହୁଅନ୍ତୁନି କି କାହାରି ପ୍ରତି ଆପଣମାନେ କେବେ ବି ଖରାପ ଟିପ୍ପଣୀମାନ ଦିଅନ୍ତୁ ନାହିଁ। କାହିଁ କହିଲେ ଆଜ୍ଞା, ଆପଣ ଯାହାକୁ ପଦେ କହିବେ ନା, ସିଏ ଆପଣଙ୍କୁ ପାଞ୍ଚ ପଦ କହିବେ। ଆପଣମାନେ କେବେ ବି ସହିପାରିବେନି ସେ କଥା। ଆପଣ ଧୈର୍ଯ୍ୟର ସହ ଆପଣ ପରିସ୍ଥିତିକୁ ମୁକାବିଲା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଯେତେବେଳେ ସମୟ ଆଜ୍ଞା ଭଲ ପଳେଇ ଆସିବ ନା, ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ସଫଳତା ଆପଣଙ୍କୁ ମିଳିବ। ତଥାପି ଆପଣମାନେ ଆଜି ଗାଡ଼ି ମଟର ଚଳାଚଳି କରୁଛନ୍ତି, ଗାଡ଼ି ମଟର ଦେଖି ଚାହିଁକି ଚଳାଚଳି କରନ୍ତୁ, ଆପଣଙ୍କୁ ମଧ୍ୟ ଆଜି ବହୁତ ଲାଭ ଆଜି ଆପଣଙ୍କୁ ଆସିବ। କିଛି ବିବାଦରୁ ମୁକ୍ତ ହେବାର ମଧ୍ୟ ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ରହିପାରେ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କ କାର୍ଯ୍ୟକଳାପରେ ନା ଆପଣଙ୍କୁ ଏତେଟା ଶାନ୍ତି ଆସିବ ନାହିଁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ଆଜି ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଧଳା କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ହନୁମାନ ଚାଳିଶା ଆଜି ଆପଣମାନେ ପାଠ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସଙ୍କଟ ଆଜି ଦୂରୀଭୂତ ହେବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି। ଧନୁ ରାଶିରେ ଆଜି ଆପଣଙ୍କ ତୃତୀୟ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। କିଛି ଆୟ ମଧ୍ୟ ଆଜି ଆପଣଙ୍କର ରହିବ। କିଛି ନୂଆ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଦିନ ଆଶା କରିଥିଲେ, ଯେଉଁ ମନ ଭିତରେ କିଛି ଗୋଟେ ଚିନ୍ତିତ ରହୁଥିଲେ, ଆଜି ଦେଖି ଚିନ୍ତାରୁ ମୁକ୍ତ ହେବାର ଗୋଟେ ଯୋଗ ଆଜି ରହୁଛି। ତେଣୁ ଦାମ୍ପତ୍ୟ ଖୁସି ମିଳିବ, ପରିବାରରେ ବହୁତ ସହଯୋଗ ମଧ୍ୟ ଆଜି ମିଳିବ। ବଡ଼ ବଡ଼ କାମ ଗୁଡ଼ାକ ମଧ୍ୟ ଆଜି ଆପଣ କରିବାରେ ମଧ୍ୟ ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ମିଳିବ। ବା କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ଶ୍ରଦ୍ଧା ଆଜି ଆସିବ। କିଛି ନୂଆ ବ୍ୟବସାୟ ମଧ୍ୟ ଆଜି ଆପଣ କିଛି ଆରମ୍ଭ ମଧ୍ୟ କରିପାରନ୍ତି। ଦେଖିବେ ଆଜି ଗୋଟେ ମାନେ ସମୟଟା ଆଜି ଗୋଟେ ବହୁତ ଆପଣଙ୍କୁ ଗୋଟେ ଆନନ୍ଦଦାୟକ ଆଜି ଆସିବ। କିନ୍ତୁ ଗୋଟେ ବଡ଼ ଆଶା କରିଛନ୍ତି ନା, ସେ ବଡ଼ ଆଶାଟା ଟିକେ ପୂର୍ଣ୍ଣ ହେବାରେ ବିଳମ୍ବ ରହିବ। ତୃତୀୟ ଚନ୍ଦ୍ର ରହୁଛି, ତଥାପି ବହୁତ ସମୟ ଆଜି ଭଲ ରହୁଛି, କିନ୍ତୁ ବଡ଼ ଆଶା ଗୁଡ଼ାକ ଟିକେ ବିଳମ୍ବ ରହିବ। ମାତ୍ର ମାନେ ଆପଣ ଦେଖିବେ, ଯେକୌଣସି କାମ କଲେ ବି ସେ କାମରେ ଆଜି ବହୁତ ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଛନ୍ତି, ଲାଭ ଟିକେ ମିଳିବ। କିଛି ମାନେ ଚିନ୍ତା କରିଥିଲେ କାହା ପାଖରୁ କିଛି ଧନ ଆଣିବା ପାଇଁ, ସେମାନେ ମନା କରୁଥିଲେ, ଆଜି ଦେଖିବେ ଆଜି ସେମାନେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି କିଛି ଅର୍ଥ ମଧ୍ୟ ଆଜି ଦେଇପାରନ୍ତି। ଆଉ ପୁରାତନ ମାମଲା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଜମା ଚିନ୍ତା କରନ୍ତୁନି, କାହା ଉପରେ କ୍ରୋଧ ବି କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଆପଣମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ତାଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ ଏବଂ ଆପଣ ଆପଣଙ୍କର କାମ କରିବା ପୂର୍ବରୁ ତାଙ୍କଠାରୁ କିଛି ପରାମର୍ଶ ନେଇ ଆପଣ ଆଜି କାମ କରନ୍ତୁ। ଆପଣ ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶିରେ ବି ଆଜି ଆପଣଙ୍କୁ ଦେଖିବେ ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ ହେଉଛି। ଦ୍ୱିତୀୟ ଚନ୍ଦ୍ର ବି କେତେବେଳେ ଆଜ୍ଞା ଖରାପ ନୁହେଁ। ଦେଖିବେ କିଛି ଭଲ ଖବର ବି ଆଜି ଆପଣଙ୍କୁ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କିନ୍ତୁ ମାନେ ଯେଉଁ କଥାଟା ଆପଣମାନେ ନ ଚାହୁଁଥିଲେ କରିବା ପାଇଁ, ସେ କଥାଟା ଆଜି ଆପଣ କରିବା ପାଇଁ ଟିକେ ଆଜି ବାଧ୍ୟ ଆଜି ହେବେ, ଯାହାକୁ ନେଇ ଅଳ୍ପ କିଛି ସମୟ ଟିକେ ମାନସିକ ଅଶାନ୍ତି ଟିକେ ଆଜି ଆସିବ। କିନ୍ତୁ ଆଜି କିଛି କିଣାକିଣି ଆଜି କରିବେ, ମାନେ ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ କିଛି ମିଳିବ। ହଠାତ୍ ଗୋଟେ ପରିବର୍ତ୍ତନ ଆଜି ଆପଣଙ୍କ ପାଇଁ ଆଜି ଗୋଟେ ଆସିବ। ଆଉ ଦେଖିବେ ନିଜର ବୁଦ୍ଧିବିଦ୍ୟା ବଳରେ ନା କିଛି ଗୋଟେ ବଡ଼ ବଡ଼ କାମ କରିବା ପାଇଁ ଆଜି ଆପଣ ଇଜିଲି ମଧ୍ୟ ଆଜି ସେଟାକୁ କରିଦେବେ। କିଛି ବିପଦ ମଧ୍ୟ ଆଜି ଆପଣଙ୍କର କଟିଯିବ। କିନ୍ତୁ ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ଶତ୍ରୁ ସମସ୍ୟା ଆସିବ, କିନ୍ତୁ ଏତେଟା କଷ୍ଟଦାୟକ ଆଜି ଆପଣଙ୍କୁ ଆସିବନି। ତାକୁ ଆପଣ ମଧ୍ୟ ଆଜି ସଲ୍ଭ ମଧ୍ୟ କରିଦେବେ। ନିଜର କାର୍ଯ୍ୟକଳାପ ପାଇଁ ଆଜି ମଧ୍ୟ ଆପଣଙ୍କୁ କିଛି ପ୍ରଶଂସା ମଧ୍ୟ ମିଳିବ। କିଛି ଉତ୍ସବରୁ ମଧ୍ୟ ଆଜି ଆପଣଙ୍କୁ ମାନେ ସମ୍ମାନିତ ହେବାର ମଧ୍ୟ ଆଜି ଯୋଗ ରହୁଛି। କିଛି ମାନେ ଭଲ ଖବର ଆଜି ଆପଣଙ୍କୁ ମିଳିବ। ମାତ୍ର ପରିବାର ଭିତରେ ଦେଖିବେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, କିଛି ଶାରୀରିକ ଅସୁସ୍ଥତା ତାଙ୍କର ଟିକେ ଆଜି ଆସିପାରେ। ତେଣୁ ପରିବାର ଭିତରେ ଯଥେଷ୍ଟ ସମୟ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଟିକେ ଆଜି ସେବା ଶୁଶ୍ରୂଷା ଅତ୍ୟଧିକ ଟିକେ ଆଜି ଟିକେ କରନ୍ତୁ। ତେଣୁ ବହୁତ ମନ ଆଜି ଖୁସି ରହିବ। ତଥାପି ଦେଖିବେ ମାନେ କିଛି କାମକୁ ନେଇ ଆଜି ଗୋଟେ ପିଲାମାନଙ୍କ ସହିତ ଆଜି ଗୋଟେ ମତଭେଦ ମଧ୍ୟ ଆଜି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମିଳିବ। ମାତ୍ର ଦେଖିବେ କିଛି କାମରେ ତାଙ୍କୁ ଆଜି ଅଶାନ୍ତି ମଧ୍ୟ ଟିକେ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ହେଇଯିବ। ତଥାପି ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗିଣୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କର ସହିତ ଆଜି ସେଇ 50% ଆଜି ଭାଗ୍ୟ ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ଆଜି କଟିଯିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଜନ୍ମଚନ୍ଦ୍ର। ଜନ୍ମଚନ୍ଦ୍ରରେ ଶୁକ୍ଳପକ୍ଷ ଆଜ୍ଞା ଚାଲିଛି। ଦେଖିବା ପାଇଁ ଗଲେ ଆଜି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ ଆଜି ରହୁଛି। କିଛି ଆଭୂଷଣ ପ୍ରାପ୍ତି ଆଜି ମଧ୍ୟ ରହିବ। କିଛି ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଯେଉଁ କାମରେ ଆପଣମାନେ ହାତ ଦେଉଥିଲେ, ସେ କାମ ଗୁଡ଼ାକ ହେଉନଥିଲା, ଆଜି ଦେଖି ସେ କାମଟା ମଧ୍ୟ କେତେକାଂଶରେ ଆଜି ହେଇଯିବ। ପାରିବାରିକ ସହାୟତା ମିଳିବ। ବନ୍ଧୁମାନଙ୍କ ସହିତ ଦର୍ଶନ ମଧ୍ୟ ଆଜି ରହିବ। ଗୃହରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ତୀର୍ଥାଟନ କରିବେ। କିଛି କିଣାକିଣି ମଧ୍ୟ ଆଜି ଆପଣମାନେ କରିବେ। ମାନେ କିଛି ଶୁଭ କାମ ପାଇଁ ଆଜି ମଧ୍ୟ କିଛି ଆଗକୁ ଆଗକୁ ଯିବାର ଗୋଟେ ବାଟ ମଧ୍ୟ ଆଜି ଆପଣଙ୍କର ପରିଷ୍କାର ରହିବ। ପିଲାମାନଙ୍କ ପାଖରୁ ବହୁତ ବି ଶ୍ରଦ୍ଧା ମଧ୍ୟ ମିଳିବ। କିଛି କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ବହୁତ ହଇରାଣ ହରକତ ହେଉଥିଲେ, ଆଜି ଦେଖିବେ ଆଜି କିଛି ଶୁଭ ଖବର ମଧ୍ୟ ଆଜି ମିଳିବ। ବା ମାନେ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, କିଛି ଉନ୍ନତିମୂଳକ କାମ ମଧ୍ୟ ସେମାନେ ଆଜି କରିବେ। କିଛି କର୍ମକ୍ଷେତ୍ରରେ ମଧ୍ୟ ଆଜି ଗୋଟେ ପଦୋନ୍ନତିର ଆଜି ଯୋଗ ରହୁଛି। କାହିଁକି ନା ଦେଖନ୍ତୁ, ଜନ୍ମଚନ୍ଦ୍ରରେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଶତ୍ରୁମାନଙ୍କର ସମସ୍ୟା ଆଜି ଏତେଟା ଆପଣଙ୍କୁ ଆସିବ ନାହିଁ। ମାତ୍ର ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ। ଦେଖନ୍ତୁ, ଆପଣ ଯେତେ ଭଲ କାମ କଲେ ନା, ସେମାନେ ଆପଣଙ୍କୁ ନିନ୍ଦା କରିବେ। ତଥାପି ସେ ନିନ୍ଦା ଆଜି ଆପଣଙ୍କୁ ଏତେଟା କଷ୍ଟଦାୟକ ଆସିବ ନାହିଁ। ଆପଣମାନେ ତ ଖୁସି ମିଜାସ ଲୋକ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। କିନ୍ତୁ ଖାଲି ଆପଣମାନେ ଦେଖିବେ, ଯେତିକି ଆବଶ୍ୟକ ସେତିକି କଥା କହିବେ, ଅତ୍ୟଧିକ କଥାବାର୍ତ୍ତା ଟିକେ କରନ୍ତୁ ନାହିଁ। ତେଣୁ ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ପିଲାମାନଙ୍କ ପାଇଁ ବି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ନୂଆ କାମ ବି କିଛି କରିବେ, ନୂତନ ବ୍ୟବସାୟ ଆରମ୍ଭ ମଧ୍ୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ବହୁତ ବଢ଼ିଆ ଆଜି ମଧ୍ୟ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 100% ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ମନ ଖୁସିରେ ରହିବା ପାଇଁ ଆଜି ଆପଣମାନେ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣଙ୍କର ବହୁତ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ତ ସବା ଶେଷ ରାଶିରେ ମୀନ ରାଶି, ଦ୍ୱାଦଶ ଚନ୍ଦ୍ର ରହୁଛି। ତେଣୁ ଆଜି ଟିକେ ଦେଖି ଚାହିଁ କିଛି କାମ କରିବେ। କିଛି କାମରେ ଆଜି ଆପଣଙ୍କୁ ମନସ୍ତାପ ରହିବାର ଆଜି ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କଲେ ମଧ୍ୟ ଯାତ୍ରାରେ ଆଜି ଏତେଟା ଲାଭ ଆଜି ଆପଣଙ୍କୁ ମିଳିବ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଆଜି ଗୋଟେ ବିରୋଧର ଆଜି ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। କିନ୍ତୁ ନୂଆ କାମ କରିବେ ନା, ନୂଆ କାମରେ ଆଜି କିଛି ମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ ଆଜି ମିଳିବ, ବନ୍ଧୁ ଦର୍ଶନ ମିଳିବ। ମାନେ କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ଭାବିଥିବା କାମ କେତେକାଂଶରେ ଆଜି ବିଳମ୍ବିତ ରହିବ। ବାହାରକୁ ଯାତ୍ରା ମଧ୍ୟ କଲେ ଯାତ୍ରା ଆଜି ଟିକେ ଏତେଟା ଲାଭଦାୟକ ଆସିବନି। ଦେଖି ଚାହିଁକି ଆଜି ଆପଣ ଯାତ୍ରା କରିବେ। ଭାବିଥିବା କାମକୁ ନେଇ ଆଜି ମାନେ କିଛି ଗୋଟେ ମତାନ୍ତର ମଧ୍ୟ ଆଜି ରହିପାରେ। ପାରିବାରିକ ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିବ। ଭାତୃଭଗିନୀଙ୍କର ସ୍ନେହ ଟିକେ ମିଳିବା ଟିକେ କମ୍ ରହିବ। ଦେଖନ୍ତୁ, ବିଭିନ୍ନ ପ୍ରକାର କାମ ହେଇଯିବ, କିନ୍ତୁ ସେ କାମରେ ଆଜି ଏତେଟା ମନ ଆଜି ଆନନ୍ଦ ଆସିବ ନାହିଁ। ଗୋଟେ ଦେହରେ ଆଜି ଗୋଟେ ଅଳସୁଆମୀର ଭାବ ଆଜି ଆସିବ। ତେଣୁ ଆପଣମାନେ କାହାକୁ କିଛି କୁହନ୍ତୁ ନାହିଁ, ନୀରବତାର ସହ ଆପଣମାନେ କାମ କରିଚାଲନ୍ତୁ। କାରଣ ଦେଖନ୍ତୁ, ଯାହାକୁ ଆପଣ କିଛି କହିବେ, ସିଏ ତ ଆପଣ ତାର ପ୍ରତି ଉତ୍ତର ଦେବେ ନା। ତେଣୁ ଆପଣମାନେ ପ୍ରତି ଉତ୍ତର ପାଇବେ କାହିଁକି? ଆପଣମାନେ ଆପଣ ଆନନ୍ଦରେ ଆପଣମାନଙ୍କର କାର୍ଯ୍ୟ ଆପଣ କରିଚାଲନ୍ତୁ। କର୍ମକୁ ଆଜି ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ କିଛି ବିବାଦିତ ମଧ୍ୟ ହେବାର ଆଜି ଯୋଗ ଆଜି ରହୁଛି ବା କିଛି ଛଟେଇ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ। ଭାବିଥିବା ବଡ଼ ବଡ଼ କାମ ଆଜି ଆପଣଙ୍କର ଟିକେ ଆଜି କମିଯିବ। ପିଲାମାନଙ୍କ ପାଇଁ ବି ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କ କଥାରେ ଆଜି ମାନସିକ ଅଶାନ୍ତି ଟିକେ ଆଜି ଦେଖିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ମଧ୍ୟ ଆଜି ଆସିବ। ତେଣୁ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମିଳିବା ଟିକେ ଆଜି କମ୍ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ନାଲି କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 20ରୁ 30% ଆଜି ଭାଗ୍ୟ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଂ ହ୍ରିଂ ବଗଳାମୁଖୀ ସର୍ବଦୃଷ୍ଠାନଂ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଳୟ ବୁଦ୍ଧି ବିନାଶୟ ହ୍ଲିଂ ଓଂ ସ୍ୱାହା, ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ବଗଳାମୁଖୀଙ୍କର ଆରାଧନା କରନ୍ତୁ। ହଳଦିଆ ଫୁଲ ଗୋଟେ ମା ବଗଳାଙ୍କ ନାଁରେ ଆପଣମାନେ ଆଜି ରଖିଦିଅନ୍ତୁ। ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ସମୟ ତ ହେଇଯାଇଛି, ତାହେଲେ ଆସନ୍ତୁ ଆଜି ଆମେମାନେ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।